ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଛନ୍ତି। ରେଳବାଇ ଦ୍ୱାରା ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପ ନେଇ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ସହ ଆଲୋଚନା ହୋଇଥିବା ସାଂସଦ କହିଛନ୍ତି। ସେହିପରି ଜଟଣୀ ସୀତାରାମ ଛକରେ 2013-14 ରେଲୱେ ଓଭରବ୍ରିଜ୍ କାମ ପାଇଁ ଅନୁମତି ମିଳିଥିଲା। 44 କୋଟି 57 ଲକ୍ଷ ଟଙ୍କାର କାମରେ ରେଲୱେ ପକ୍ଷରୁ 17 କୋଟି ଦିଆଯାଇନି। ତେବେ ଏଯାଏ କାମ ସରିନି। ଜଟଣୀ ଲୋକଙ୍କ ଅନୁରୋଧ ପରେ ଏନେଇ ଆଲୋଚନା ହୋଇଛି। 31 ଅଗଷ୍ଟ 2022 ସୁଦ୍ଧା ରେଲୱେ ଓଭରବ୍ରିଜ୍ କାମ ସରିବ। ଭୁବନେଶ୍ୱର ମଧ୍ୟର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଦେଇଥିବା ପ୍ରସ୍ତାବ ନେଇ ଡିଆର୍ଏମ୍ଙ୍କ ସହ ଆଲୋଚନା ହୋଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନର ଉତ୍ତରରେ ଏକ ଫୁଟ୍ ଓଭରବ୍ରିଜ୍ ତିଆରି ହେବ। ଏଥିରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେବ। 7 ଦିନ ଭିତରେ ରେଳ ମନ୍ତ୍ରଣାଳୟ ସହ ଆଲୋଚନା କରି କାମ ଆରମ୍ଭ ହେବ ବୋଲି ସାଂସଦ କହିଛନ୍ତି। ସେହିପରି ମଞ୍ଚେଶ୍ୱର ରେଲୱେ ମାର୍କେଟରେ ବହୁ ଦୋକାନୀ ଅଛନ୍ତି। ଏହାକୁ ଲାଗି ରେଲୱେ ଏରିଆରେ ପାତ୍ରସାହି ବସ୍ତି ଅଛି। ସେମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ତେବେ ଥଇଥାନ ପରେ ଉଚ୍ଛେଦ କରିବାକୁ ଡିଆର୍ଏମ୍ଙ୍କୁ ଅନୁରୋଧ କରିଥିବା ଅପରାଜିତା କହିଛନ୍ତି। ସେହିପରି ଯେଉଁ ପାସେଞ୍ଜର ଟ୍ରେନ୍ ବନ୍ଦ ରହିଛି, ତାକୁ ପୁଣି ଥରେ ଆରମ୍ଭ କରିବାକୁ ଆଲୋଚନା ହୋଇଥିବା ସାଂସଦ ସୂଚନା ଦେଇଛନ୍ତି।